ଏବେ ବି ସ୍ୱାଭାବିକ ହୋଇନି ଅନଲାଇନ୍ କ୍ୟାବ୍, ଅଟୋ ଏବଂ ବାଇକ୍ ସେବା। ରାଜଧାନୀରେ ଯାତ୍ରୀଙ୍କ ଦୁର୍ଦ୍ଦଶା। ଆମ ବସ୍ରେ ପ୍ରବଳ ଭିଡ଼। ଏପଟେ ଗିରଫ ପରେ ଜେଲ୍ ଗଲେ Smart City Online Auto Association ସଭାପତି। ମାଷ୍ଟର କ୍ୟାଣ୍ଟିନ୍ ଭଙ୍ଗାରୁଜା ଘଟଣାରେ 113 ଜଣ ଗିରଫ, 354 ଗାଡ଼ି ଜବତ। ଖସୁଛି ପାଣି କିନ୍ତୁ ବଢ଼ୁଛି ଦୁର୍ଦ୍ଦଶା। ଜଳୁନି ଚୁଲି, ବିପନ୍ନଙ୍କ ଆଖିରୁ ଶୁଖୁନି ଲୁହ। ଅନେକ ଗାଁ ଏବେ ବି ଜଳବନ୍ଦୀ। ଘର ଛାଡ଼ି ସ୍କୁଲ, ଘର ଏବଂ ବନ୍ଧରେ ମୁଣ୍ଡ ଗୁଞ୍ଜିଛନ୍ତି ପ୍ରଭାବିତ। ଆଜି ଭଦ୍ରକ ଜିଲ୍ଲାର 4ଟି ବ୍ଲକରେ 139ଟି ସ୍କୁଲ ଏବଂ ଯାଜପୁର 8ଟି ବ୍ଲକରେ ସ୍କୁଲ ଛୁଟି। 24 ତାରିଖଠୁ ବଢ଼ିବ ବର୍ଷା। ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗରରେ ପାହାଡ଼ ଉପରେ ହୃଦୟ ବିଦାରକ ଟ୍ରାଜେଡି। ବାପା, ମା, ପୁଅଙ୍କର ମୃତ୍ୟୁ। ମୋବାଇଲ ପାଇଁ ବିବାଦରୁ ପାହାଡ଼ ଉପରୁ ଡେଇଁ ପଡ଼ିଲା ପୁଅ। ବଞ୍ଚାଇବା ସମୟରେ ଗଭୀର ଖାଇକୁ ଖସି ପଡ଼ିଥିଲେ ବାପା। ମ୍ରିୟମାଣ ହୋଇ ଜୀବନ ହାରିଲେ ମା। ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଟିମ୍ର ପ୍ରଥମ ବୈଠକ। ଦିଲ୍ଲୀରେ ଏକାଠି ହେବେ ନୂଆ ଜାତୀୟ ପଦାଧିକାରୀ। ଫୋକସ୍ରେ ସଂଗଠନ ଏବଂ ଆଗାମୀ ନିର୍ବାଚନୀ ରଣନୀତି। ଆରମ୍ଭ ହେବ ସାଂଗଠନିକ କସରତ। ପ୍ରଥମ ବୈଠକରେ ନୀତିନ ନବୀନ ଟିମ୍କୁ କେଉଁ ରୋଡମ୍ୟାପ୍ ଦେଉଛନ୍ତି ତାହା ଉପରେ ନଜର। ଏବଂ ରାସ୍ତାରେ ବୁଲୁଛନ୍ତି ବାଘ ଛୁଆ। ଗଞ୍ଜାମ ଜିଲ୍ଲା ତରିକୁପାଠାରୁ କ୍ଷେତମୁଣ୍ଡଳି ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଦୃଶ୍ୟ। ବାଘ ଛୁଆ ବୁଲିବାର ଭିଡିଓ ଭାଇରାଲ। ବନ ବିଭାଗ ପକ୍ଷରୁ କରାଯାଇନି ସ୍ପଷ୍ଟ।